Hello everyone, welcome to Bright Brain Academy. ତ ଥମ୍ବନେଲ ଦେଖି ସମସ୍ତେ ଜାଣିପାରୁଥିବ, ଆଜିର ଭିଡ଼ିଓଟି ରହିବ ଇନହେରିଟାନ୍ସ ଉପରେ। ଇନହେରିଟାନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ହଉଛି ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ, OOP। ସେଇଟା କାହାର ଜାଭାରେ ଅଛି ଆଉ କାହାର ମେ ବି ଆଇଟିରେ ତ ଜାଭାରେ ହିଁ ଅଛି, କମ୍ପ୍ୟୁଟର ସାଇନ୍ସରେ କୋଉଥିରେ ଅଛି ମୁଁ ସେ ବିଷୟରେ ଠିକରେ ଜାଣିନି। ବେସିକ କନସେପ୍ଟ ଅଫ ଇନହେରିଟାନ୍ସ। ଯଦି ଫାର୍ଷ୍ଟ ଟାଇମ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅ। ଇନହେରିଟାନ୍ସ କଣ ଦେଖିବା first. Inheritance is a mechanism in OOP or Java. Java में लिख दो Java, where a class inherit properties from another classes. Property inherit କରିବା, method inherit କରିବ ଆଉ ଗୋଟେ କ୍ଲାସ ରୁ। ଯେତେବେଳେ ଗୋଟେ କ୍ଲାସ ଇନହେରିଟ କରିବ ବା ଆକ୍ୱାର କରିବ କିଛି ମେଥଡ ଅର ପ୍ରପର୍ଟିଜ ଆଉ ଗୋଟେ କ୍ଲାସ ରୁ, ତାକୁ କହିବା ଆମେ ଇନହେରିଟାନ୍ସ। ଓକେ, କଣ ସେ ମେକାନିଜମ କେମିତି କରୁଛେ? ଓକେ, ୟାର ଆଡଭାଣ୍ଟେଜ କଣ ବା ଆକୁ ମାନେ କାହିଁକି ଆମେ ୟୁଜ କରିବା ଇନହେରିଟାନ୍ସ ନା ଏଠି ତାକୁ ଦେଖ, ଯେତେବେଳେ ତମେ ଗୋଟେ ଜିନିଷ ଲେଖା ହେଇଯାଇଛି, କୋଡ ରିୟୁଜେବିଲିଟି, ଆମେ କୋଡ ଆଉ ଥରେ ଲେଖିବାକୁ ପଡିବନି। ଗୋଟେ କ୍ଲାସରେ ଲେଖା ହେଇଛି ମାନେ ତାକୁ ଆଉ ଗୋଟେ ମାନେ ରିୟୁଜ କରିପାରିବା, code reusability. Easy to maintenance, time ମାନେ ଟାଇମ ଯଦି ପୁଣି ଲେଖିବାକୁ ପଡିବନି ତାହେଲେ ଟାଇମ କମ ଲାଗିବ, time less time require. ବହୁତ ଗୁଡେ ୟାର କନସେପ୍ଟ ମାନେ ଅଛି, ଆଡଭାଣ୍ଟେଜ ଅଛି। ଠିକ ଅଛି ପିଲେ, ଓକେ ଦେଖିବା ଆମେ ଯେତେବେଳେ ଆଉ ଗୋଟେ କଣ ନା ସୁପର କ୍ଲାସ, ସବ କ୍ଲାସ। ଦେଖ, ସୁପର କ୍ଲାସ ଗୋଟେ ଅଛି, ସୁପର କ୍ଲାସ, ଆଉ ଗୋଟେ ଅଛି ସବ କ୍ଲାସ। ଯେତେବେଳେ ଜାଭାରେ ମାନେ ନର୍ମାଲ ଇନହେରିଟାନ୍ସ, ଯେତେବେଳେ ଗୋଟେ କ୍ଲାସ ଆଉ ଗୋଟେ କ୍ଲାସ ଠୁ ଇନହେରିଟ କରେ କିଛି ପ୍ରପର୍ଟିଜ, ଯିଏ କରେ ତାକୁ କହନ୍ତି ସବ କ୍ଲାସ, ଆଉ ଯାହାଠୁ କରେ ତାକୁ କହନ୍ତି ସୁପର କ୍ଲାସ। ଯେମିତି ଧର ଏ ବି, ଏ ଠୁ ବି କଲା ଇନହେରିଟ, ଏ ଠୁ ବି ଇନହେରିଟ କଲା କିଛି ପ୍ରପର୍ଟିଜ, ତାହେଲେ ବି ହେଇଯିବ ଆମର ସବ କ୍ଲାସ, ଏ ହେଇଯିବ ଆମର ସୁପର କ୍ଲାସ। କନସେପ୍ଟ କ୍ଲିୟର? ଠିକ ଅଛି। ଇନହେରିଟାନ୍ସ ହଉଛି ପିଲେ ପାଞ୍ଚ ପ୍ରକାରର। କଣ କଣ ଦେଖିବା, କଣ କଣ ଦେଖିବା, ତା ଡାଇଗ୍ରାମ କରିବା। ଡାଇଗ୍ରାମ ପିଲେ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ ରେ, ଲଙ୍ଗ ଟାଇପ ବି ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ। ଓକେ, କମ୍ପ୍ୟୁଟର ସାଇନ୍ସ ରେ ବି ଆଉ IT ରେ ବି। ମୁଁ କମ୍ପ୍ୟୁଟର ସାଇନ୍ସ ଆଉ IT ଦିଟାକ ବିଷୟରେ ପଢଉଛି। ଦେଖ କଣ କଣ ଅଛି। Types of inheritance, types of inheritance. First କଣ? Single inheritance, single inheritance. ତାପରେ କଣ ନା ମଲ୍ଟିପଲ ଇନହେରିଟାନ୍ସ, ମଲ୍ଟିପଲ ଇନହେରିଟାନ୍ସ। ତାପରେ କଣ? Multi level inheritance, inheritance. ଫୋର୍ଥରେ କଣ? ହାଇରାର୍କିକାଲ ଇନହେରିଟାନ୍ସ, ଇନହେରିଟାନ୍ସ। ଫୋର୍ଥରେ କଣ? ହାଇବ୍ରିଡ ଇନହେରିଟାନ୍ସ। ଫିଫ୍ଥରେ ଇନହେରିଟାନ୍ସ।
ଓକେ, ପାଞ୍ଚଟା ଦେଖିଦେବା। ଫାର୍ଷ୍ଟ ଦେଖିବା ଆମେ single inheritance, multiple inheritance, multi level inheritance, hierarchical inheritance and hybrid inheritance. First ଦେଖିବା ଆମେ ସିଙ୍ଗଲ ଇନହେରିଟାନ୍ସ। ସିଙ୍ଗଲ ଇନହେରିଟାନ୍ସ କଣ? When, okay, ଲେଖ, ଚେଞ୍ଜ କରିଦେବା କଲର। ଲେଖ first, when one subclass inherit methods or properties from only one superclass is called, ଭଲସେ ଲେଖିବ ନୋଟ କରିକି, is called single inheritance. ବୁଝିପାରୁଛ ପିଲେ? ୟାର ଡାଇଗ୍ରାମ କେମିତି କରିବ? ଯେମିତି ଫାର୍ଷ୍ଟ ରୁ କରିଥିଲି, ଏ ଆଉ ବି। ବୁଝିହଉଛି ପିଲେ? ଠିକ ଅଛି, ଏମିତି ଡାଇଗ୍ରାମ କରିବ। ଏଇଟା ଲେଖିବ, ଫାର୍ଷ୍ଟ ନୋଟଟା ଲେଖିବ, ତାର ଡାଇଗ୍ରାମଟା କରିବ। ଫୁଲ ମାର୍କ ପାଞ୍ଚଟା ଯାକ ଲେଖିଦବ। Basic concept of inheritance, full mark ପାଇବ ନିଶ୍ଚିତ, 7ରୁ 7। ବୁଝିହଉଛି ବୋଲି? ଓକେ, ସିଙ୍ଗଲ ଇନହେରିଟାନ୍ସ କଲା। ତାପରେ ଆମେ ଦେଖିବା multiple inheritance. Multiple inheritance. Inheritance. Multiple inheritance କଣ ପିଲେ? When one subclass inherit properties from multiple superclass is called multiple inheritance. ୟାର ଡାଇଗ୍ରାମ ହଉଛି, ଦେଖ ପିଲେ, ଗୋଟେ ସୁପର, ଗୋଟେ ହଉଛି ସବ୍ କ୍ଲାସ, ଓକେ, ଏଟା ହଉଛି ସୁପର କ୍ଲାସ। ତମେ ଲେଖି ବି ପାରିବ ତଳେ, here B is the subclass and X and Y is super class. Okay, ଠିକ ଅଛି। ମଲ୍ଟିପଲ ଇନହେରିଟାନ୍ସ କଲା, ବୁଝି ହଉଛି ବୋଲି ମୁଁ ଆଶା କରୁଛି। ଯଦି ବୁଝି ହଉଛି ଲାଇକ୍ କରିଦିଅ ଆଉ କମେଣ୍ଟରେ ଜଣେଇ ଦିଅ ୟେସ୍ ବୋଲି। ତାପରେ ଆମେ ଦେଖିବା ମଲ୍ଟି ଲେଭେଲ। ମଲ୍ଟି ଲେଭେଲ ଥାର୍ଡ ଲେଖିବା ମଲ୍ଟି ଲେଭେଲ inheritance. Okay, first ଲେଖିବା when a class inherits, ଯେତେବେଳେ ଗୋଟେ କ୍ଲାସ ଇନହେରିଟ କରିବ properties is from another class and ଯେତେବେଳେ ଗୋଟେ କ୍ଲାସ ଟି ଆଉ ଗୋଟେ କ୍ଲାସ ରୁ ଇନହେରିଟ କଲା and ସେଇ class, the another class is also inherit method or property, method or properties inherit from another class, from another class. ଦେଖ, ଗୋଟେ କ୍ଲାସ ଅଛି C, okay, C inherit କଲା B ଠୁ, B ଠୁ ଇନହେରିଟ କଲା, କିନ୍ତୁ B ବି ଯୋଉ ଅଛି ସେ A ରୁ କଣ, A ରୁ କରିବ କଣ ଇନହେରିଟ କରିବ। ବୁଝି ହଉଛି ବୋଲେ? ଏଇଟା ହଉଛି ଡାଇଗ୍ରାମ। ଇଏ ହେଇଗଲା ଆମର multi level, level by level inherit ହଉଛି properties and method. Okay, third ଏବେ ଦେଖିବା, ଫୋର୍ଥ ଗଲା, ଥାର୍ଡ ଗଲା, ଫୋର୍ଥ ଦେଖିବା କଣ ନା ହାୟରାର୍କିକାଲ।
ଏବେ ଆମେ ଦେଖିବା ହାୟରକିଆଲ ବିଷୟରେ। Hierarchical inheritance. First, when multiple subclass inherit, when multiple subclass inherit properties from another subclass, another from only one superclass is called hierarchical inheritance. ଦେଖ, ଯେତେବେଳେ ଏଇଟା ହଉଛି ଆମର A, ଏଇଟା ହଉଛି X, Y, Z। Okay, ଇଏ ହଉଛି ଆମର ସୁପର କ୍ଲାସ, ଇଏ ହଉଛି ଆମର ସବ୍ କ୍ଲାସ। ତାପରେ ଆମେ ଦେଖିବା କଣ ନା ହାଇବ୍ରିଡ। ହାଇବ୍ରିଡ କଣ ନା ଏଇ ଚାରିଟାକ ମିଶ୍ରଣ ହଉଛି ହାଇବ୍ରିଡ। ଓକେ, ମୁଁ ତମକୁ ତାର ଖାଲି କଣ ଦେଖେଇବି ନା ତାକୁ ଖାଲି ଦେଖେଇବି, ତମର ଡାଇଗ୍ରାମ ଟା କରିଦଉଛି। ହାଇବ୍ରିଡ ହଉଛି total mixture of all this. Okay, ଚାରିଟାକ ଯୋଉ ରହିଲା, single inheritance, multiple inheritance and multi level inheritance and hierarchical inheritance, ଏହାର ଟୋଟାଲ ମିକ୍ସଚର ହଉଛି ହାଇବ୍ରିଡ। ହାଇବ୍ରିଡ ମୁଁ ଖାଲି ଡାଇଗ୍ରାମ ଟା ଏଠି କରିଦଉଛି ପିଲେ। ଦେଖ ପିଲେ, ଏଠି କଣ କରୁଛି ନା ବି ଆଉ ସି, ଏ ବି ଫାଷ୍ଟ ଦେଖ, ଏ ବି ଦେଖ, ଏଇ ତ ଭୁଲି ଯାଏ। ଏ ବି କଣ କରୁଛି ନା ବି କୁ ସିଙ୍ଗଲ ରେ ଦଉଛି, ସିଙ୍ଗଲ ଇନହେରିଟାନ୍ସ। ଆମର ଏକ୍ସାମ୍ପଲ ଦେଖ, ଏ ଆଉ ବି। ମଲ୍ଟିପୁଲ କଣ ଦେଖିବା? ମଲ୍ଟିପୁଲ କଣ ଦେଖିବା ନା ଦେଖ, ଏଇଠି ଦିଟା ବି ସି ଡି କୁ ଦଉଛି, ମଲ୍ଟିପୁଲ ହେଇଗଲା। ତାପରେ କଣ ନା ମଲ୍ଟି ଲେଭେଲ, ଏ ବି ଡି ଦିଟାକୁ ଦେଖ, ନହେଲେ ଏ ସି ଡି ଦେଖ। ତାପରେ କଣ ହେଇଗଲା ନା ହାୟରକିଆଲ। ହାୟରକିଆଲ ଦେଖ କଣ ନା ଗୋଟେ ଜଣେ ଦଉଛି, ମାନେ ଏ ଠୁ ବି ସି ନଉଛନ୍ତି, ଏଇଟା ହେଇଗଲା ହାୟରକିଆଲ। ତ ଇଏ ହେଇଗଲା ଆମର ହାଇବ୍ରିଡ ଇନହେରିଟାନ୍ସ। ତ ଯଦି ଭିଡିଓଟି ଭଲ ଲାଗିଛି, ଆଉ କିଛି ନୂଆ କନସେପ୍ଟ ଜାଣିବାକୁ ଚାହୁଁଛ, କମେଣ୍ଟରେ ଜଣାଅ, ତାହେଲେ ଆମେ ଜାଣିବୁ ତମେ କଣ ଚାହୁଁଛ, ତମେ କୋଉଟା ଡାଉଟ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ ନିହାତି। ଆଜି ପାଇଁ ଏତିକି। ଭିଡିଓକୁ ଲାଷ୍ଟ ଯାଏଁ ଦେଖିଲାରୁ ଧନ୍ୟବାଦ। Bye bye, good luck.